9ଟା ବେଳେ ଆସିବାକୁ କହୁଛନ୍ତି କାଲି ସକାଳେ, ଦେଖିବା। ଆଉ ଯଦି ଦେଉନାହାନ୍ତି ତାହେଲେ କେତେ ପଇସା ମାଗିବା। ଆଉ ସମାନ ଏଇ ଜାଗାରେ ହିଁ ମୋର ବସ୍ତାଟା ରଖା ହେଇଥିଲା ଆଉ ଦାମନଯୋଡ଼ିରେ ମୋର ଭାଇମାନେ ପଠାଇ ଦେଇଥିଲେ। ଆଉ ଉପରେ ମଧ୍ୟ ଦେଖିଲେ କଣ୍ଡକ୍ଟର ଭାଇ, ଉପରେ ମଧ୍ୟ ଦେଖିଲେ କଣ୍ଡକ୍ଟର ଭାଇ, ମୋର ଚାଉଳ ବସ୍ତାଟି ନାହିଁ। ଆଉ କାଲି ସକାଳେ 9ଟା ବେଳେ ଆସିବେ ବୋଲି କହିଛନ୍ତି, ଦେଖିବା। ବୋଧେ ଅନ୍ୟ ଜାଣିକିରି ସେ ଅନ୍ୟ ଜଣମାନେ ମୋ ଜିନିଷ ବୋଲି ସେମାନେ ଜୟପୁର ବା ସେ ସେମିଲିଗୁଡ଼ା ବି ଯାହା ବି ଯେଉଁଠୁ ସେମାନେ କାଟି ନେଇଛନ୍ତି, ସେମାନେ ଭୁଲବଶତଃ କାଟି ଦେଇଥିବେ। ଆଉ ଏଇ ବସ୍ରେ ମୋତେ ପଠାଇଥିଲେ। ଦେଖନ୍ତୁ, ଏଇଟା ପୁର ବସ୍ଟା ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ସେ ବସ୍ ଗାଇଜ୍, କାଲି ଆସିବେ ବୋଲି କହିଛନ୍ତି। ଏଇଟା ହେଉଛି ସେ ବସ୍ ଗାଇଜ୍। କାଲି ସକାଳେ ଆସେ ଆଉ ଦେଖିବା, ତୁମର ଚାଉଳଟା ଦେଇଦେବୁ ବୋଲି କହିଛନ୍ତି, ଫୁଲ୍ କନଫିଡେଣ୍ଟରେ କହିଛନ୍ତି। ଆଉ 9ଟା ବେଳେ ଆସେ ବୋଲି କହିଛନ୍ତି। ଆଉ କାଲିକୁ ଯାଇକି ମୁଁ ଦେଖିବି, ତାପରେ କ'ଣ ସେମାନଙ୍କ ଠାରୁ କିଛି ଆମର ଚାଉଳଟା ପାଇପାରିବି କି ନାହିଁ, ସେଟା ଦେଖିଲା ପରେ। ମାନେ ଟିକେ ଧ୍ୟାନ ଦିଅନ୍ତୁ, ବସ୍ କଣ୍ଡକ୍ଟର ହୁଅନ୍ତୁ ବା ବସ୍ ହେଲ୍ପର ମାନେ ହୁଅନ୍ତୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି ଯେ ଅନେକ ସ୍ଥାନରୁ ଲୋକମାନେ ଟ୍ରାଭେଲିଂ କରୁଛନ୍ତି ଆପଣଙ୍କ ଗାଡ଼ିରେ। ଆପଣମାନେ ଅନେକ ଲୋକମାନଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସେମାନଙ୍କର କେତେ ଇମ୍ପୋର୍ଟାଣ୍ଟ କାମକୁ ସେମାନେ ଯାଇପାରୁଛନ୍ତି ଗୋଟେ ସଠିକ୍ ଟାଇମ୍ରେ। ତ ଆପଣମାନେ ମଧ୍ୟ କେତେ ଜଣଙ୍କର ଜୀବନ ବଞ୍ଚାଇକି ନେଉଛନ୍ତି। ଆଉ ସମସ୍ତଙ୍କର ଏମିତି ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଥାଏ। ସେମାନେ ଦାମନଯୋଡ଼ିରୁ ଜୟପୁରକୁ ଆସିଥାଉଛନ୍ତି, ଜୟପୁରରୁ ସେମାନେ କଟକ ବା ଭୁବନେଶ୍ୱର, ଦିଲ୍ଲୀ ଏପରି ଅନେକ ଜାଗାରେ ସେମାନେ ନିଜ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ, ପୂରଣ କରିବା ପାଇଁ ସେମାନେ ଯାଉଛନ୍ତି ଆପଣମାନଙ୍କ ବସ୍ରେ। ଆଉ ଆପଣମାନେ ମଧ୍ୟ ସେମାନଙ୍କୁ ଯତ୍ନବାନରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚାଇବା ପାଇଁ ଆପଣମାନେ ଭଲରେ ଗାଡ଼ି ଚଲେଇକି ଗୋଟେ ସ୍ଥାନରୁ ଗୋଟେ ସ୍ଥାନକୁ ପହଞ୍ଚାଇ ସୁରକ୍ଷିତ ଭାବରେ ପହଞ୍ଚାଉଛନ୍ତି। ଆଉ ଯେ ଗୋଟେ ଜିନିଷ ହେଉଛି, ଆପଣମାନଙ୍କ ବସ୍ରେ ନିଜେ ମଣିଷ ନ ଯାଇ ନ ପାରିଲେ ଜିନିଷ ଗୁଡ଼ାକ ପଠାଇ ଦେଇଥାଉଛନ୍ତି, କାହିଁକିନା ଆମ ପିଲାଟା, ଆମ ପରିବାର, ଆମ ରିଲେଟିଭ୍ ସେଠି ରହୁଛନ୍ତି, ଏ ଜିନିଷଟା ସେଠି ଯିବ ବୋଲି ଆପଣଙ୍କୁ ପାର୍ସଲ ହିସାବରେ ବସ୍ରେ ଜିନିଷଟି ପଠାଇ ଦେଉଛନ୍ତି। ଆଉ ଆପଣମାନେ ଏପରି କାମ କରନ୍ତୁ ନାହିଁ ଯେ ଏ ଜିନିଷଟା ସେମାନେ କ'ଣ ଜାଣିପାରିବେ କି, କ'ଣ ଆମେ ବିକି ଖାଇଦେବା ନା କ'ଣ, ଏମିତି ଚିନ୍ତାଧାରା ରଖନ୍ତୁ ନାହିଁ। କାହିଁକିନା ସମସ୍ତଙ୍କର ଜିନିଷ ଅଛି, ସମସ୍ତଙ୍କର ଇମ୍ପୋର୍ଟାଣ୍ଟ ଅଛି ଜୀବନରେ। ଜୀବନରେ ସମସ୍ତେ ବ୍ୟସ୍ତ, ବୁଝିଲେ ନା? ଆପଣମାନେ ମଧ୍ୟ ଆପଣଙ୍କ କାମରେ ବ୍ୟସ୍ତ। ଆପଣମାନେ ସେହି ବସ୍ରେ ହେଲ୍ପର ମାଧ୍ୟମରେ, କଣ୍ଡକ୍ଟର ମାଧ୍ୟମରେ ଆଉ ଡ୍ରାଇଭର ମାଧ୍ୟମରେ ପଇସା ଇନକମ୍ କରୁଛନ୍ତି ନିଜକୁ ବଞ୍ଚାଇବା ପାଇଁ। ଏମିତି କାମ କଲେ ଭଲ ଲାଗିବ ନାହିଁ। ପିଲାମାନେ ତ କହୁଛନ୍ତି କୋରାପୁଟ ଓହ୍ଲାଇ ଦେଇଛନ୍ତି, ସେମାନେ ଭୁଲରେ ଭୁଲ କହୁଛନ୍ତି। କେଉଁମାନେ ଓହ୍ଲାଇ ଦେଇଛନ୍ତି ସେଟା ତ ଜାଣିବାର ଅଛି ନା। ଆଉ ଅନ୍ୟ ଜଣମାନେ ଯଦି ବସ୍ରୁ ଆସିଥିବେ, ଏଇଟା ମୋର ଜିନିଷ ବୋଲି ଟେକି ନେଇ ଯାଇଥିବେ, ତାହେଲେ ସେମାନଙ୍କୁ କେମିତି କଣ୍ଟାକ୍ଟ କରିପାରିବେ? ସେମାନଙ୍କୁ କେମିତି ଜାଣିପାରିବେ? ଆଉ ବସ୍ର ଆଉ ଗୋଟେ ବସ୍, ସେମାନଙ୍କର ବସ୍ର କଣ୍ଡକ୍ଟର ବା ସେମାନଙ୍କ ଡ୍ରାଇଭର ମାନେ ହିଁ ଓହ୍ଲାଇଥିଲେ ଜାଣିପାରନ୍ତି ଯେ ଆମର ପିଲାମାନେ ହିଁ ନେଇଛନ୍ତି ବୋଲି। ଆଉ ଅନ୍ୟମାନେ ଯଦି ସେ ପାସେଞ୍ଜର ଗୁଡ଼ାକ ମୋର ଜିନିଷ ବୋଲି ନେଇଯାଇଥିଲେ, ଆପଣମାନେ ଜାଣିପାରିବେ ନା? ଆଉ ସେମାନଙ୍କୁ କେମିତି ଆପଣମାନେ ଜାଣିପାରିବେ? ସେମାନେ ତ ମୋର ଜିନିଷ ବୋଲି ସେମାନଙ୍କ ଗାଁରେ ବା ସେମାନଙ୍କ ରହିବା ଜାଗାରେ ନେଇଯାଇଥିବେ। ତ ଏମିତିରେ ବି ମୋତେ ସନ୍ଦେହ ଲାଗୁଛି ଫୁଲ୍ 100% ଏଇଟା ମିଳିପାରିବ କି ନାହିଁ ବୋଲି। ଦେଖାଯାଉ କାଲିକୁ କ'ଣ ହେଉଛି। ସକାଳେ 9ଟାରେ ଆସିବେ ବୋଲି କହିଛନ୍ତି। ଠିକ୍ ଅଛି। ହଁ, ଏଇଟା ଆମରଟା ନାହିଁ ଭାଇନା।
ଏଇଟା ଦେଲେ ହଉ।
ଦେଲେ।
ଦେଲେ ବୋଲିକି ତମକୁ ଏଇଟା ତ ଦିଆହେଲା।
ଆଉ ସେଟା ଜିନିଷପତ୍ର କେତେ ଥିଲା ଭାଇନା?
ଥିଲା ଆମେ ଜାଣିନୁ ଭାଇ।
ହେଲା।
ଜାଣିନୁ।
କିଏ ଦେଲେ ଏଇଟା?
ଡ୍ରାଇଭର।
ଡ୍ରାଇଭର କେମିତି ଦେଖ, ପଚାରବା। ଡ୍ରାଇଭର କୁଆଡ଼େ ପଳାଇଲେ?
ଚାଉଳ ଗୋଟେ ଦେଇଦେ।
ନେଇଯାଅ ହେଲେ।
ଏଇଟା କର। ହଇ ହଇ।
ସେ ବସ୍ତା ଆଉଥରେ ଟିକେ ଭଲରେ ଆଣିଦେବା ତ ହେଲା।
ଏ ଭାଇ ଶୁଣ, ସେ ବସ୍ତା ନାଇକି କୋରାପୁଟ ଉଲାଇ ଦେଇଥିଲେ, ବୁଝିଲୁ କି ନାହିଁ? ବସ୍ତା କୋରାପୁଟ ଉଲାଇ ଦେଇଥିଲେ। ସେ ବସ୍ତା ଫାଟଲାକୁ ଆରି ଏ ବସ୍ତା ଏକ୍ସଚେଞ୍ଜ କରି ଆରି ପୁରେଇକି ଆଣିଲୁ। କାଦୁଅ ଫେଟ ଫେଟ ଫାଟି ଯାଇଥିଲା ସେଟା। ପଇସା ନେଇ ଆମେ କିସ୍ କରିବୁ? ତମର 200 300 ଟଙ୍କା, 500 ଟଙ୍କା ପଡ଼ିଲେ କିସ୍ କରିବୁ? କୋଉଟା କେଜି ଚାଉଳ ଖାଇ ଆମେ ବଡ଼ ଲୋକ ନା କିସଟା?
ହେଲେ ଏଇଟା କିଏ ଓହ୍ଲାଇଥିଲା ଭାଇନା?
ସାଙ୍ଗେ ସାଙ୍ଗେ ତ ଥାନାରେ ଫୋନ କଲି ପିଲାକୁ।
ବାଇ ମିଷ୍ଟେକ୍ ଏବେ ତ ଉଲ୍ଟା ପାଲ୍ଟା ହେଇଯିବ ନା। ପଇସା ବୋଲେ ହାତରେ ଦେବାର ଅଛି, ସେଥିପାଇଁ ଏତିକି ପଇସା ପଠେଇଦେଲି କିସା ବୋଲିକି ହାତରେ ଦେଲେ ସେଟା ଗୋଟେ।
ସେଟା ଗୋଟେ ଭୁଲ ହେଇଗଲା ଯେ ମାନେ ପଇସା କଥା ଜଣାଇଲେ ନାହିଁ ଭାଇନା, ହେଲା।
ହାତରେ ଦିଆସ ମାଲା କରି ଟୋଟଲ।
ନାଇଁ ନା, ଗୋଟେ ପାର୍ସଲ ପଠେଇବେ, ସେ ଭିତରେ ଯଦି କିସ ଆମେ କେମିତି ଜାଣିବୁ?
ଗୁଡ୍ ମର୍ଣ୍ଣିଂ ଗାଇଜ୍, ଏଇଟା ହେଉଛି ଆର ଦିନ। ଆଉ କାଲିର ଘଟଣା ତ ମୁଁ ଆପଣମାନଙ୍କୁ କହିଥିଲି, ସେଇ ଚାଉଳ ବିଷୟରେ ଗାଁରୁ ପଠାଇଥିଲେ। ଆଉ ସେ ଚାଉଳଟା ଆକ୍ଚୁଆଲି ଏକ୍ସଚେଞ୍ଜ କରିଦେଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଏଇ ୟେଲୋ ବସ୍ତା ବା ହଳଦୀ ବସ୍ତାରେ ସେମାନେ ଏକ୍ସଚେଞ୍ଜ କରିଦେଇଥିଲେ। ଆଉ ଆମେ ଏହି ବସ୍ତାରେ ଏକ୍ସଚେଞ୍ଜ କରିଦେଇଛୁ, କାହିଁକିନା ପଇସା ତ ଭିତରେ ରଖିଥିଲେ ନା ମା, ତେଣୁକରି ଏଇ ବସ୍ତା ଭିତରେ ନଥିଲା। ଆମେ ଖୋଜାଖୋଜି କଲୁ, ସର୍ଚ୍ଚ କଲୁ। ଆକ୍ଚୁଆଲି ଏମିତି କରିବା ନଥିଲା ଯେ ସେମାନେ କହୁଥିଲେ ବସଷ୍ଟାଣ୍ଡରେ ମଇଳା ମଇଳା କାଦ କୁଦା ହେଇକିରି ସେଇଟା ଅସ୍କିଆ ହେଇକି ଥିଲା ତ ଥିଲା, ତ ଆମକୁ ସେ ବସ୍ତା ଆମକୁ ଆଣି ଦେଇଥାନ୍ତେ। କ'ଣ ପାଇଁ ସେମାନେ ଏକ୍ସଚେଞ୍ଜ କରୁଛନ୍ତି? ଆଉ ଚାଉଳ ମଧ୍ୟ ଯେଉଁଟା ଆମକୁ ପଠାଇବେ ଗାଁରୁ, ସେଇଟା ପିଓର ମାନେ ଅରିଜିନାଲ୍ ଚାଉଳଟା, କିଛି ଖରାପ ହେଇନଥିବ ବା ମାନେ କ'ଣ ପୁରୁଣା ଚାଉଳ ପଠାଇବେ ନାହିଁ। ଆମ ଘରେ ସବୁ ମାନେ ଚାଷ କରିବା ଭଲ ଚାଉଳ ହିଁ ପଠାନ୍ତି ମିଲିଂ କରିକି। ଆଉ ଏଇଟା ତ ସବୁ ମାନେ ପୁରୁଣା ଚାଉଳ, ପୁରା ହାତ ଛୁଇଁଲେ ଫୁଲ୍ ମାନେ ଲାଗିଯାଉଛି ହାତରେ ସେ କୁଣ୍ଡାର ଇଏଟା। ଆଉ ଏଇଟା ହେଉଛି ସେ ଚାଉଳଟି ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ ଅଛି। ଆମ ଘରୁ ତ ଏମିତି ଚାଉଳ ପଠାଇବେ ନାହିଁ, ଫୁଲ୍ ସେମାନେ ଏକ୍ସଚେଞ୍ଜ କରିଦେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏଇଭଳି ଚାଉଳ ସେମାନେ ପଠାଇଛନ୍ତି। ଆଉ ଏମିତି ଚାଉଳ ତ ଘରରୁ ପଠାଇବେ ନାହିଁ, ଫୁଲ୍ ଅରିଜିନାଲଟା ପଠାଇବେ। ଆଉ ଆମେ ତ ଚାଷ କରୁଛୁ ନା, ଆଉ ଧାନ ସବୁ ଅଛି, ଆଉ କ'ଣ ଚାଉଳ ବି ଅଛି ନୂଆଟା। ସେମାନେ ମିଲିଂ କରିକି ସବୁ ବଛା ବଛି କରିକି ଆମକୁ ପଠାଇଥିଲେ। ଆଉ ଦେଖନ୍ତୁ, ଏଇଠି ମାନେ ହାତ ବି ଏଠି ମଇଳା ହେଇଯାଉଛି, କିନ୍ତୁ ଚାଉଳ ପଠାଇଛନ୍ତି। ଆଉ ଫୁଲ୍ ଏକ୍ସଚେଞ୍ଜ ହେଇଯାଇଛି, ଏକ୍ସଚେଞ୍ଜ କରିଦେଇଛନ୍ତି। ପଇସା ତ କୁଆଡ଼େ ହଜିଲା, କୁଆଡ଼େ କ'ଣ ହେଲା ସେଟା ଛାଡ଼ନ୍ତୁ। ସେଟା ଘରରେ ମାଆଙ୍କର ଭୁଲ ଥିଲା, ଭୁଲବଶତଃ ତାଙ୍କେ ଜାଣିନାହାନ୍ତି, ପାଠ ସାଠ ବି ପଢ଼ିନାହାନ୍ତି। ଆଉ ସେମିତି ଅନେକ ଥର ମୋତେ ପଠାନ୍ତି ବସ୍ତା ଭିତରେ ପଇସା ପୂରେଇକି। ଆଉ ସେଇଟା ଗୋଟେ ଆମର ଭୁଲ ରହିଗଲା, କାହିଁକିନା ଚାଉଳ ତ ସବୁବେଳେ ପଠାଉଛୁ, ସବୁବେଳେ ଭଲରେ ଯାଉଛି ବୋଲି। କାହିଁକିନା ସେ MSB bus ଟ୍ରାଭେଲ୍ସରେ ହିଁ ଆଜି ମାନେ ଗତ ଆଉ ଯେ ସେମାନେ ଠିକ୍ରେ ବି କହିପାରୁନାହାନ୍ତି ଯେ କ'ଣ କିଏ କାଟିଦେଲା, କିଏ କେଉଁଠି କ'ଣ କାଟିଦେଲେ, ସେମାନେ ଠିକ୍ରେ କହିପାରୁନାହାନ୍ତି। କାହିଁକିନା ସେମାନଙ୍କ ଭିତରେ ହିଁ ଏଇଟା ଗୋଟେ ସିଷ୍ଟମ୍ ଅଛି ଯେ ଏମିତି କାଢ଼ାକାଢ଼ି କରିକି ଆମେ ଏମିତି କରିଦେବା ବୋଲି। ମୋତେ ଫୁଲ୍ ଡାଉଟ୍ ଲାଗୁଛି। ଆଉ କାହିଁକିନା ଦେଖନ୍ତୁ, ହେଲ୍ପରମାନଙ୍କୁ ପଚାରିଲେ ବି ଠିକ୍ କହିପାରୁନାହାନ୍ତି। ଆଉ କିଏ କଣ୍ଡକ୍ଟର ବାବୁ ତ ସେ ଏଇ ଦାୟିତ୍ୱରେ ଥିଲେ, କାହିଁକିନା ଆମକୁ ଏମିତି ଏମିତି ପିଲାମାନଙ୍କୁ ବୁଝାଇ ଦିଅ ବୋଲି। ଆଉ ଡ୍ରାଇଭର ତ ଆମକୁ ଦେଖା ଦର୍ଶନ ନାହିଁ, ସେ କୁଆଡ଼େ କୁଆଡ଼େ ଗାୟବ ହେଇଯାଇଛନ୍ତି। ଆଉ କାଲିକୁ ଆମର ଭାଇମାନଙ୍କୁ କଥା କରାଇ ଦିଅ ବୋଲି କହିଲାରୁ ସେମାନେ ଆଉ କଥା ହେବି ନାହିଁ, ସେ କଣ୍ଡକ୍ଟର କଥା ହେବ ବୋଲି କହିଲେ। ତ ଏ ଭିତରେ ସେମାନଙ୍କ ମଧ୍ୟ ପ୍ଲାନ୍ ଥିବ, ମୋତେ ତ ଡାଉଟ୍ ଲାଗୁଛି। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଫଳରେ ଆଉ ଅନ୍ୟମାନେ ଯେମିତିକି ଗାଡ଼ିରୁ ଟ୍ରାଭେଲିଂ କରୁଛନ୍ତି ଗୋଟେ ସ୍ଥାନରୁ ଗୋଟିଏ ସ୍ଥାନକୁ, ସେମାନେ ମଧ୍ୟ ସତର୍କ ଭାବରେ ନିଜର ଜିନିଷକୁ ଗୋଟେ ସ୍ଥାନରୁ ଅଲଗା ଜାଗାକୁ ପଠାଇ ପାରିବେ। ଆଉ ସେମାନେ ଜିନିଷକୁ ପଠାଇବା ବଦଳରେ ସେମାନେ ନିଜେ ଯାଇକି ସେମାନଙ୍କୁ ଦେଇପାରିବେ ଭଲରେ, ସୁରୁଖୁରୁ ଭାବରେ ଭଲଟା ସେମାନଙ୍କର କାମ ଭଲ ହେଇପାରିବ। ଆଉ ଗାଇଜ୍, କ'ଣ କରିବା, ସେ ପଇସା ତ ଛାଡ଼, ସେଟା ଘରେ ହିଁ ଟିକେ ଭୁଲ ହେଇଯାଇଥିଲା, ଚାଉଳ ଭିତରେ ପଠାଇ ଦେଇଥିଲେ। ଆକ୍ଚୁଆଲି ହେଲେ ବି ସେ ବସ୍ ବାଲା ମାନେ ଠିକ୍ରେ ପହଞ୍ଚାଇ ଦେବାର ଥିଲା, କିନ୍ତୁ ସେଟା ବାଟରେ କୁଆଡ଼େ ଡିସମିସ୍ ହେଇଯାଇଛି। ଛାଡ଼ନ୍ତୁ, ଆଉ ତା ବଦଳରେ ପୁରୁଣା ଚାଉଳ ଆମମାନଙ୍କୁ ଦେଇଛନ୍ତି। ଓକେ।